ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା। ମଇଁଷିମାନେ ଦଳବଦ୍ଧ ହୋଇ ରହନ୍ତି, କିନ୍ତୁ ସବୁବେଳେ ସେମାନଙ୍କ ମଧ୍ୟରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନଥାଏ। ସାଧାରଣତଃ ଚରିବା ବେଳେ ସେମାନେ ନିଜ ନିଜ ଭିତରେ କଳି କରୁଥାନ୍ତି, କିନ୍ତୁ ବାଘ ପ୍ରଭୃତି ହିଂସ୍ର ପଶୁ ସେମାନଙ୍କୁ ଆକ୍ରମଣ କଲେ ସେମାନେ ଏକାଠି ହୋଇଯାଆନ୍ତି। ଦଳକଯାକ ମଇଁଷି ମଣ୍ଡଳାକାରରେ ଠିଆ ହୋଇଯାଆନ୍ତି। ସେମାନଙ୍କ ପଛପଟ ମଣ୍ଡଳ କେନ୍ଦ୍ରରେ ଥାଏ, ମୁହଁ ଥାଏ ପରିଧିରେ। ସେମାନେ ମୁହଁ ନୁଆଁଇ ଶିଙ୍ଗ ଉପରକୁ କରି ପ୍ରତିଆକ୍ରମଣ ପାଇଁ ପ୍ରସ୍ତୁତ ହୋଇଥାନ୍ତି। କେହି ଇତସ୍ତତଃ ହୁଅନ୍ତି ନାହିଁ। ବାଘ ଯେଉଁପଟୁ ଆକ୍ରମଣ କଲେ ଶକ୍ତ ଶିଙ୍ଗ ତା ଦେହରେ ଭୁସି ହୋଇଯିବାର ଭୟ ଥାଏ। ବାଘ ଯେଉଁପଟୁ ବି ଆକ୍ରମଣ କଲେ ଶକ୍ତ ଶିଙ୍ଗ ତା ଦେହରେ ଭୁସି ହୋଇଯିବାର ଭୟ ଥାଏ। ତେଣୁ ଦଳବଦ୍ଧ ମଇଁଷିଙ୍କୁ ବାଘ ଆକ୍ରମଣ କରିପାରେ ନାହିଁ। କେବଳ ଗୋଟିକିଆ ମଇଁଷି ଦେଖିଲେ ବାଘ ଆକ୍ରମଣ କରିଥାଏ। ଦଳଗତ ଜୀବନରେ ଐକ୍ୟ ପାଇଁ ମଇଁଷିମାନେ ପ୍ରସିଦ୍ଧ। ଅତଏବ ନାନାଦି ବିଷୟରେ ମତାନ୍ତର ଥିଲେ ସୁଦ୍ଧା ବହିଃଶତ୍ରୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ ସାମୂହିକ ସଂଗ୍ରାମ ଅର୍ଥ ଏହି ଲୋକବାଣୀଟି ବ୍ୟବହୃତ ହୁଏ। ଭାରତବର୍ଷ ଜାତୀୟ ସଂସ୍କୃତି ରକ୍ଷା କରିବା ପାଇଁ ଲୋକୋକ୍ତିଟି ବିଶେଷ ପ୍ରୟୋଜନ। ଭାରତରେ ବହୁ ଜାତି, ଧର୍ମ, ବର୍ଣ୍ଣ, ଭାଷା, ସଂସ୍କୃତିର ଲୋକ ବାସ କରନ୍ତି। ସେମାନଙ୍କ ମଧ୍ୟରେ ବହୁଳ ମତପାର୍ଥକ୍ୟ ଦେଖାଯାଏ, କିନ୍ତୁ ସମସ୍ତେ ଏକ ଭାରତ ମାତାର ସନ୍ତାନ। ତେଣୁ ଆମେ ସମସ୍ତେ ନିଜକୁ ଭାରତୀୟ ବୋଲି ପରିଚୟ ଦେଉ। ଯେତେବେଳେ ବହିଃଶତ୍ରୁ ଆମର ସାର୍ବଭୌମତ୍ୱ ଉପରେ ଆକ୍ରମଣ କରେ, ଆମେ ମିଳିତ ଭାବରେ ତା'ର ପ୍ରତିରୋଧ କରୁ। ଏ ଅଦୃଶ୍ୟ ବନ୍ଧନ କାଶ୍ମୀରଠାରୁ କନ୍ୟାକୁମାରୀ ଯାକେ ସକଳ ଦେଶକୁ ଏକତ୍ର ବାନ୍ଧି ରଖିଛି। ଫଳରେ ଆମେ ବାହ୍ୟ ଶକ୍ତି ନିକଟରେ ପରାଭୂତ ହୋଇନାହୁଁ। କେବଳ ଭେଦକାରୀ ଶକ୍ତି ଆମ ଜାତୀୟ ସଂହତି ପ୍ରତି ବିପଦ ସୃଷ୍ଟି କରୁଛନ୍ତି। ସେମାନେ ଦେଶର ମୁଷ୍ଟିମେୟ ବେକାର ଯୁବକଙ୍କୁ ପ୍ରଲୋଭିତ କରି ଦେଶ ବିରୁଦ୍ଧରେ ଲଗାଉଛନ୍ତି। ସେହିମାନେ ଉଗ୍ରପନ୍ଥୀ ସାଜୁଛନ୍ତି। ସେମାନେ ନିଜ ଦେଶର ଧନଜୀବନ ନଷ୍ଟ କରୁଛନ୍ତି। ନିଜର ଭାଇବନ୍ଧୁ, କୁଟୁମ୍ବଙ୍କୁ ନିର୍ବାଚନରେ ହତ୍ୟା କରିବାକୁ ସେମାନେ ପଛାଉନାହାନ୍ତି। ତୁଳନାତ୍ମକ ଭାବରେ ବିଚାର କଲେ ଏମାନେ ମଇଁଷିଠାରୁ ମଧ୍ୟ ହୀନ। ନିଜ ଦଳର ସୁରକ୍ଷା ପାଇଁ ମଇଁଷି ନିଜ ଭିତର ସବୁ ବିବାଦ ଭୁଲି ଶତ୍ରୁର ସାମ୍ନା କରିବାକୁ ପ୍ରସ୍ତୁତ ହୋଇଯାଏ। ଉଦ୍ଭ୍ରାନ୍ତ ଯୁବକମାନେ ମଣିଷ ହୋଇ ମଇଁଷିଠାରୁ ମଧ୍ୟ କିଛି ଶିଖିପାରୁନାହାନ୍ତି। ଦେଶର ସଂହତି ନିମନ୍ତେ ଆମକୁ ବ୍ୟକ୍ତିଗତ ଜୀବନକୁ ବିବାଦକୁ ଭୁଲି ଜାତୀୟ ଐକ୍ୟକୁ ଗୁରୁତ୍ୱ ଦେବାକୁ ପଡ଼ିବ। ବାହ୍ୟ ଶତ୍ରୁ ଆମର କ୍ଷତି କରିବାକୁ ଆସିଲେ ଆମକୁ ସଂଘବଦ୍ଧ ହୋଇ ତା'ର ମୁକାବିଲା କରିବା ଉଚିତ। ମନ ତୋହର ନିଜର ଗୁରୁ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଏକମାତ୍ର ସବସ୍କ୍ରାଇବ୍ ଆମକୁ ବହୁତ ଆଗକୁ ନେଇଯିବ। ଧନ୍ୟବାଦ।